ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର +3 ଛାତ୍ରୀ ବନ୍ଦନା ପ୍ରିୟଦର୍ଶିନୀ ବିଶ୍ୱାଳ ଜିଲ୍ଲା ଓ ରାଜ୍ୟ ସ୍ତରରେ 100 ମିଟର ଦୌଡ଼, long jump, high jump, javelin throw ଓ ଡିସ୍କସ୍ ଥ୍ରୋରେ ସଫଳତା ଅର୍ଜନ କରି ଏବେ 2023 ମସିହା ମାର୍ଚ୍ଚ 2 ତାରିଖ ଦିନ ଦିଲ୍ଲୀ ଷ୍ଟେଟ୍ ୟୁଥ୍ ଆଣ୍ଡ ଓପନ୍ ଚାମ୍ପିଅନସିପ୍ରେ ଦିଲ୍ଲୀସ୍ଥିତ ଜବାହର ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାଭଲିନ୍ ଥ୍ରୋରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମାର୍ଚ୍ଚ 10 ତାରିଖ ଦିନ ବର୍ଣ୍ଣିଂ ଉତ୍ସବ ହେଲୋ ଇଣ୍ଡିଆ ପକ୍ଷରୁ ହୋଇଥିବା ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ଏହି ଦୁଇ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଣ୍ଣ ପଦକ ସହ ମାନପତ୍ର ପ୍ରଦାନ କରାଯାଇଛି। ସେ ଏ ସମ୍ପର୍କରେ ଦିଲ୍ଲୀରୁ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ଏବେ ସେ ଦିଲ୍ଲୀସ୍ଥିତ ୟମୁନା ସ୍ପୋର୍ଟସ କମ୍ପ୍ଲେକ୍ସ ସେଣ୍ଟରରେ କୋଚିଂ ନେଉଥିବା ସୂଚନା ଦେଇଛନ୍ତି। କାମାକ୍ଷାନଗର ତଥା ଢେଙ୍କାନାଳ ଜିଲ୍ଲାର ଗୌରବ ଆଣିବାର ସଫଳତା ଅର୍ଜନ କରିଥିବାରୁ ତାଙ୍କର ପରିବାର ତଥା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଛାତ୍ରୀ ଓ କାମାକ୍ଷାନଗର ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଉକ୍ତ ଛାତ୍ରୀ କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମର ବୈରାଗୀ ବିଶ୍ୱାଳଙ୍କ କନ୍ୟା ଅଟନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।